ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ ବହୁତ ବହୁତ ସ୍ୱାଗତ। ସାଙ୍ଗମାନେ, ଏବେ ବାବାଙ୍କର ମୋର ବାହାରିକି ଯାଉଛୁ ଲିଙ୍ଗରାଜ ମନ୍ଦିର। ଲିଙ୍ଗରାଜ ମନ୍ଦିର ଏବେ ଆସିଥିଲି କ୍ଷୀର ନେବା ପାଇଁ ଏଠିକି, ଆମ ଘର ପାଖରେ ଏଠି ରେଣ୍ଟାଲ। ତ ହେଇଗଲା କ୍ଷୀର ଦହି ହେଇଗଲା, 30 ଟଙ୍କା ନେଲେ ଟୋଟାଲ। ଆଉ କ୍ଷୀର 20 ଟଙ୍କା, ଦହି 10 ଟଙ୍କା। ଦହି ବସି ନଥିଲା ତାଙ୍କର। ଯିବା, ବାବା ସେପଟେ ଛିଡ଼ା ହେଇଛନ୍ତି। ଏବେ ଟିକେ ବାହାର ସାଙ୍ଗମାନେ ଆଗ ଫୁଲ ଟିକେ କିଣି ନେବା, ତାପରେ ଯାଇକି ଯିବା ଭିତରକୁ। ଆଉ କରମଙ୍ଗା ବାବା। ଖରାରେ ଏଠି ତ ପୁରା ଭାଟି ଭଳିଆ ହେଇଯାଉଛି। ଆଗରୁ ଏଠି ଉପରେ ତିରପାଲ ଭଳିଆ ଟଣା ହେଇଥିଲା, ଏବେ ଆଉ ନାହିଁ, ସବୁ ଖୋଲି ଦେଇଛନ୍ତି, ଖାଲି ବ୍ୟାରିକେଡ଼ ଅଛି। ଭିଡ଼ ଯେତେ ଜୋର ହେଉଛି। ମନ୍ଦିରରେ ଆଜି ଭିଡ଼ ଜୋର ଅଛି। ସିଂହଦ୍ୱାର ସାମ୍ନା। ଚାଲନ୍ତୁ ଯିବା ଆରପଟୁ, ଟିକେ ଭୋଗରାଗ ଧୂପ ଦୀପ ସବୁ କିଣା କିଣି କରିଦେଇକି ଯିବା। ଆଉ ଭାଇ, କ'ଣ କେତେ ସବୁ ପ୍ୟାକେଟ୍? ପ୍ୟାକେଟ୍ 100। ଦୀପ ମୁଁ ନେଇକି ଆଇଛି, ଦୀପ କାଟିଦେଲେ ହବନି ନା?
ନାଇଁ, ଦୀପ ଥାଉ, ଦେଇଦିଅନ୍ତୁ, ଦେଇଦିଅ, ଗୋଟେ ଦେଇଦିଅ।
ହଉ ଦିଅ ଭାଇ, ସେଇଟା ରଖିଥାଅ, ମୁଁ ଯାଇକି ଗାଡ଼ିରେ ଥୋଇ ଦେଇକି ଆସେ। 100 ଟଙ୍କା ଗୋଟେ ଗୋଟେ ପ୍ୟାକେଟ୍। ଆଉ କ'ଣ ବଢ଼ିଆ ହେଇଛି, ସବୁ ଜିନିଷ ଟିକେ ଟିକେ ଦେଇଛନ୍ତି। ଚମ୍ପା ଫୁଲ ବାଟି ନେବା ଭାଇ, ଚମ୍ପା ଫୁଲ ହବ? କାହା ପାଖରେ ହବନି? ହଉ।
ଆସିଲେ ଡାଲଟା ଦିଆ ହବ।
ସାରିକି ଆମେ ବାହାରି ଗଲୁଣି ସାଙ୍ଗମାନେ। ମନ୍ଦିର ଭିତରେ ଆଜି ପ୍ରବଳ ଭିଡ଼। ଆମେ ଆଉ ବଡ଼ ମନ୍ଦିରକୁ ନ ଯାଇକି ଆମେ ସାଇଡ଼ରେ ଛୋଟ ମନ୍ଦିରରେ ଆମର ପୂଜା ଥିଲା, ସାରି ଦେଇ ପଳେଇ ଆସିଲୁ। ଆଉ ସେଠି ଟିକେ ଭିଡ଼ କମ୍ ଥିଲା। ତ ଆଜି ଲୋକ ପ୍ରବଳ ଭିଡ଼। ଯାଉଛୁ ସାଙ୍ଗମାନେ ଆମର ଅନନ୍ତବାସୁଦେବ ଗାଡ଼ି, ସେଠୁ ଯାଇକି ମହାପ୍ରସାଦ ଧରି ଘରକୁ ଯିବୁ। ଘରେ ବି ଆଜି ରୋଷେଇ କରିବା ମନା କରୁଛନ୍ତି, ସକାଳୁ ରୋଷେଇ ହେବନି ଆଜି, ଅବଢ଼ା ନେଇକି ଆସିବା ଗଲେ ଧରିକି ଯିବୁ। ଆଉ ମନ୍ଦିର ଏବେ ବାହାର କାମ, ସୌନ୍ଦର୍ଯ୍ୟକରଣ କାମ ଭଲସେ ହେଇଛି, କିନ୍ତୁ ମେଣ୍ଟେନାନ୍ସ ନାହିଁ ଠିକ୍ସେ। ଚାରିଆଡ଼େ ଅଳିଆ କରିକି ପକେଇଛନ୍ତି ଲୋକ, ସେପ ଏପ ତ ସବୁଆଡ଼େ ଫୋପାଡ଼ି ଦେଉଛନ୍ତି ଭିତରେ। ଆହୁରି ସଫାସୁତୁରା ଉପରେ ଯଦି ଧ୍ୟାନ ଦିଅନ୍ତେ ଆହୁରି ବଢ଼ିଆ ହୁଅନ୍ତା।
ମୁଁ ଏଇନା ଅନନ୍ତବାସୁଦେବକୁ ଯାଉଛି। କଣ ହେଲା କି? ହଉ, ଠିକ ଅଛି, ହଉ ରଖୁଛୁ। ଏଇନା ଏଠୁ ଅବଢ଼ା ଧରିକି ପଳେଇବି, ଘରେ ଗଲେ ଆଈ ହେରିକା ଖାଇବେ।
ପୁରା ଖାଇବା ଟାଇମଟା, ଆଉ ଖାଇବା ଟାଇମଟା। ଆମର ଫୋନ୍ କରି ହରେ କୃଷ୍ଣ ଭାଇନା। ହଉ, ଆମର ଅଛି ତ ଚାରିଟା, ହଉ ପଶେଇ ଦିଅନ୍ତୁ, ପଳାଉ ଘରୁ। ଘନ ଘନ ଫୋନ୍। ବର୍ଷିକିଆକୁ ଯେଉଁ ପ୍ରସାଦ ଦେଇଥିଲେ ବହୁତ ସୁନ୍ଦର, ଲୋକ ସମସ୍ତେ ବଢ଼ିଆ କହିଗଲେ, ବହୁତ ଭଲ। ଖାଲି ଟିକେ ଜଣେ ଆମ ଜେଜେ ହେବେ, ସିଏ ଟିକେ ଗୁଣ କାଟିଦେଲା, କାହିଁକି କହିଲ, ନାଡ଼ି କାହିଁ ପକେଇନ? କହିଲେ ନାଡ଼ି ପାଇଁ କମ୍ପ୍ଲେନ୍ କରୁଛ, ଘରେ ଅଛି ନେଇ ପକେଇ ଖାଇଦିଅ।
ଦହି ପାଚେଡ଼ି ନେବା।
ଦହି ପାଚେଡ଼ି ନେବା ନା, ଖଟା ତ ଘରେ ହେଇଥିଲା, ଅଳ୍ପ ଥିବ ତ। ଏଇ ଜାଗାରେ ହଁ କେତେ ଥର ବସା ହେଇଛି। ନିଶି କହୁଛି ବାବା, ତମେ ବୋଧେ ଖାଇ ଦେଇକି ଆସିବ, ଆମେ ମାଆଙ୍କର ମୋର କ'ଣ ଖାଇବୁ ଘରେ? ସେଇଟା ତମେ ଯେମିତି ରୋଷେଇବାସ କରିକି ଖାଅ ନା, ଆମେ ବି ଅବଢ଼ା ଖାଇବୁ। ମୁଁ ସେତେବେଳେ ଆମେ ଦେଇକି ବାବା ଯଦି କହିବେ ସେଇଠି ଖାଇ ଦେଇକି ଯା। ହଁ,
ୟୁଟ୍ୟୁବରେ।
ସାଧା ଅନ୍ନ ଦିଅ, ମିଠା ଖାଉନି।
ମାନେ ସବୁଥର ଭାଇନା ବଳେ, ସେଥର ମାନେ ବଳା ବଳି ଚାନ୍ସ ନାହିଁ। ଲୋକ ତ ଡବଲ ଡବଲ ନେଇଗଲେ ଆଉ।
ବଢ଼ିଆ ହେଇଥିଲା।
ଓ, ଅତି ସୁନ୍ଦର। କିନ୍ତୁ ଭାତଟା ବଢିଆ ହେଇଥିଲା ସେଦିନ, ମାନେ ପୁରା ଠିକ ସିଝିଥିଲା।
ଡାଲି ଦିଅନ୍ତୁ, ଡାଲମା ଦେବେନି, ଡାଲି ଦିଅନ୍ତୁ। ଦହି ପାଚେଡ଼ି ନେବା ନା?
ଚାରି ଜଣ ଭାଇନା, ତିନି ଜଣ ଦରକାର, ଆମେ ଚାରି ଜଣ ନଉ।
ବେଶୀ ଯୋଗରେ ଅନ୍ନ ଦେଖିବୁ, ମା
ଆଉ ମୂଷା ଅଛନ୍ତି ବା ଖାଇବେ। ଥରେ ଦେଇଥିଲ ଗୋଟେ ହାଣ୍ଡି, ମନେ ବାଇ ହାଣ୍ଡି ଗୋଟେ ଦେଇ ଦେଇଥିଲ।
ଖାଲି ଅନ୍ନ। ଡାଲି।
ବେସର ଭାଇନା ଦିଅନି, ବେସର ବଦଳରେ ଆଉ ଗୋଟେ କଣ ସୋଲା ଫୋଲା ଦେଇଦିଅ, ବେସର ଆଉ ଦିଅନି।
କ୍ଷୀର ଟିକେ ନେବା।
ଟିକେ ଫସିଲା ହବ କି ଘରୁ ଡାଲମାଟେ ଦେବାନି।
ଦେଖୁନୁ ଗୁଡ଼ା ହବ ପରା, ଦେଖେ ଦେଖରେ, ଗୁଡ଼ା ହବ ପରା, ଏଇ ଦେଖେ, ଗୁଡ଼ା ହବ ପରା, ଏଇ ଦେଖେ, ହବ ପରା। ଆରେ ୟାକୁ ରହୁନୁ।
ବେଶୀ ଝିଅ ଖାଇବ ନାଇଁ ନାଇଁ ଏତିକି।
ଝିଅ ଖାଇବ, ମା ଖାଇବ, କଣ ହବ? ଅଲଗା ଅଲଗା ଲେଖିକି ଆଣିବୁ ନା କଣ? ମା ଖାଇବ।
ଭାଇନା।
ହଁ, କହିଦେଉଛି, କହିଦେଉଛି।
କ୍ଷୀରିଟେ ଦେଇଥିବେ।
2 ମାସ ଏ ମାସଟା ଜାଣିନି, ଆର ମାସଟା ଆହୁରି ବେଶୀ ଇଏ ଆଉ।
ଫାଲ୍ଗୁନ ମାସରେ କିଛି କାରଣ ଅଛି କି ସେମିତି ଖାଲି ହବାର?
ଫାଲ୍ଗୁନ ମାସଟା ଯାହାହେଲେ ଟିକେ ଇଏ ଅଛି।
ନା, ଶୀତ ଦିନରେ ବହୁତ ପନିପରିବା ଖାଇବାକୁ, ସାଧା ଖାଇବାକୁ ଇଚ୍ଛା ନାହିଁ।
ବାହାଘରିଆ ବ୍ରତଘରିଆ ଅଛି ଟିକେ।
ଓହୋ।
ଆର ମାସଟା ଆଉ କିଛି ନାହିଁ, ଚୈତ୍ର ମାସଟା, ଅଣ୍ଡିରା ମାସଟା।
କିଛି ନାହିଁ, ହଁ, ପୁରା ଖାଲି ଆଉ।
ପୁରା ଫାଙ୍କା। ଇଆଡ଼େ ଖରା ପ୍ରବଳ ହବାକୁ ଇଆଡ଼େ।
ହଁ, ସେ ତ ଆହୁରି କାଳ ଆଉ। ତାହେଲେ କୁକୁଡ଼ା ଦୋକାନ ଭିଡ଼।
ବୈଶାଖରେ ଖରା ହେଲେ ବି ଜଣା ପଡ଼ିବନି, କାହିଁକିନା ବେପାର ଚାଲିଥିବ। ହାତ ବନ୍ଦ ନଥିବ। ସୋମବାର ମଙ୍ଗଳବାର ସବୁ ଭଲ ବେପାର।
ମାନେ କମେଇ ଦିଅନ ଟିକେ, ବୋହିଯିବ।
ଆଉ କିଛି କହିବନି, ଜରିରେ ରହିବ, କୁଆଡ଼େ ପଳଉଛି ନା କଣ? ତୁ ପ୍ୟାଣ୍ଟ ପଡ଼ି ଯାଉଛି ନା କଣ?
ଆଉ ବାନ୍ଧିବାର ଟ୍ରିକ୍ ଅଛି ଗୋଟେ, ବୁଲେଇ ଦେଇକି ତାପରେ ଗଣ୍ଠି ମାରୁଛନ୍ତି, ସେ ବାହାରିଲେ ବି ସେ ଭିତରେ ରହିବ। ହଁ।
ହେଲା।
ହଉ, ହେଇଗଲା।
ହେଲା, ଅନ୍ନ, ଡାଲି, ବେସର, ଶାଗ, ସୋଲା, ଖଟା, ପାଚେଡ଼ି।
ଆଜ୍ଞା।
ହଁ।
ହରେ କୃଷ୍ଣ ଭାଇନା। ହେଇଗଲା ସାଙ୍ଗମାନେ, ଏବେ ସିଧା ଘରକୁ ଯିବା। ସମୟ 12:30 ହେଲାଣି। ବଢ଼ିଆ ଭିଡ଼ ଆଜି, ଏପଟ ଦୋକାନଟା ଭିଡ଼ ହେଉଛି, ସେପଟ ଭିତରକୁ ନାହିଁ। ଆଉ ବିନ୍ଦୁସାଗର ସାଙ୍ଗମାନେ ଆଗରୁ ପୁରା ଜରାଜୀର୍ଣ୍ଣ ଅବସ୍ଥାରେ ଦଳ ଫଳ ହେଇ ପଡ଼ିଥିଲା। ଏବେ ଅବଶ୍ୟ ଏତେ ବି ଦଳ ଖାଲି ହେଇନି, ଅଛି ଦଳ, କିନ୍ତୁ ଏବେ ଟିକେ ତାର ସୌନ୍ଦର୍ଯ୍ୟକରଣ ଉପରେ କାମ ହେଇଛି। ରାତିରେ ଲାଇଟ୍ ଶୋ ହେଉଛି, ଆସିବେ ଯଦି ବଢ଼ିଆ ଲାଗିବ ଦେଖିବାକୁ। ପାରା ପାଣି କାଉ ସେଠି ସବୁ ବସିକି ତାଙ୍କର ଆଖଡ଼ା ଚାଲିଛି। ଏ ଗୋଟେ ପିଣ୍ଡି ଉପରେ ବସିଛି ପାଣି କାଉଟା।
ଆରପଟେ ଗୋଟେ ପାର୍କ ଅଛି ସାଙ୍ଗମାନେ, ଏଇ ଗୋଟାକ ଏକାମ୍ର, ସେଇଟାକୁ କ'ଣ ଏକାମ୍ର ନର୍ସରୀ ନା କ'ଣ କହୁଛନ୍ତି। ସେଠି ସବୁ ବିଭିନ୍ନ ପ୍ରକାର ଦୁର୍ଲଭ ପ୍ରଜାତିର ଗଛ ସବୁ ମିଳେ ତା ଭିତରେ। 12ଟା ବେଳକୁ ବନ୍ଦ, ସେଇଟା ସରକାରଙ୍କର। କି
ତ ଦେଖା ହେବ ସାଙ୍ଗମାନେ ଆଉ ଗୋଟେ ଆସନ୍ତା ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ସାଙ୍ଗମାନେ। ଫୋନ୍ରେ ମୋର ଷ୍ଟୋରେଜ୍ ବି ନାହିଁ। ରହୁଛି, ଜୟ ଜଗନ୍ନାଥ।